ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ଆରମ୍ଭ ହେଲା ସିଙ୍ଗଡ଼ା ବାଡିଆ କାର୍ଯ୍ୟ। ପାରମ୍ପରିକ ଭାବେ ମା ଚର୍ଚ୍ଚିକାଙ୍କ ନିକଟରେ ଭୋଇ ସେବାୟତଙ୍କ ପୂଜା ପରେ ନଡ଼ିଆ ବାଡ଼ିଆ ଯାଇ ଶୁଭାରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ। ଗତକାଲି ନିର୍ମାଣ ହୋଇଥିବା ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବାୟତମାନେ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁନୀଲ ଅଛନ୍ତି। ସୁନୀଲ, ଆପଣ ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ରଥଖଳାରେ ଏବଂ ସିଙ୍ଗଡ଼ା ବାଡ଼ିଆ କାମ ଯେହେତୁ ଆଜି ଆରମ୍ଭ ହେବାକୁ ଯାଉଛି, ତାର ବିଧି ମୁତାବକ କ'ଣ ସବୁ କାର୍ଯ୍ୟ ପୂର୍ବରୁ ସମ୍ପାଦନ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ନିଶ୍ଚିତ ପକ୍ଷରେ ଆମେ ଯଦି କହିବା, ଆଜି ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ, ତାର ଆଜି ଆମେ ଯଦି କହିବା ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆମେ ପୂର୍ବରୁ ଦେଖିଥିଲେ ତୁମ୍ଭ ହୋଇଥିଲା ଏବଂ ରୂପକାର ସେବାୟତ ମାନେ କଣଗୁଜ ଅନୁକୂଳ କରିଥିଲେ ଗତକାଲି ଏବଂ ଜନ୍ତାଗାଡ଼ ମଧ୍ୟ କାଲି ଖୋଳା ଯାଇଥିଲା। କିନ୍ତୁ ଆମେ ଦେଖାଉଛୁ ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ। ଏଇ ଜନ୍ତାଗାଡ଼ରେ ବର୍ତ୍ତମାନ ଦେଖନ୍ତୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆଜି ଶୁଭ ଅନୁକୂଳ କରିଛନ୍ତି ଭୋଇ ସେବାୟତ ମାନେ। ଇଏ ହେଉଛି ଭୋଇମାନଙ୍କର ମୁଖ୍ୟତଃ ଇଏ ହେଲା ପ୍ରମୁଖ ସେବା। ଆମେ ଯଦି କହିବା ତେବେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଏ ଯେଉଁ ତୁମ୍ଭ ଗୁଡ଼ିକ ହୋଇଥାଏ, ତିନି ରଥର ଯେଉଁ 42ଟି ତୁମ୍ଭ ଥାଏ, ସେଥିରେ 672 ଖଣ୍ଡ ଅରକୁ ସଂଯୋଗ କରାଯାଇଥାଏ, ଯିଏକି ରଥର ଯେଉଁ ଚକା ଆମେ କହିବା ଏଥିରେ ଚକା ପ୍ରସ୍ତୁତ ହୋଇଥାଏ। ତେଣୁକରି ତୁମ୍ଭରେ ଅର ସଂଯୋଗକୁ ମୁଖ୍ୟତଃ ଆମେ ଯଦି କହିବା ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଇଥାଏ। ତେବେ ଏଇ ସିଙ୍ଗଡ଼ା ବାଡ଼ିଆ ପାରମ୍ପରିକ ନାମ ରହିଛି ସିଙ୍ଗଡ଼ା ବାଡ଼ିଆ, ତେଣୁକରି ଏଇ କାର୍ଯ୍ୟ ଆଜି କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, କ'ଣ କହିବେ ଆଜି କି କାର୍ଯ୍ୟ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ଆଜି ପ୍ରଥମ ପର୍ଯ୍ୟାୟ ହେଉଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ଯେଉଁଟାକି ମାଆଙ୍କ ପାଖରେ ଆମେ ପୂଜାର୍ଚ୍ଚନା କଲୁ, ମାଳ ମାହାର୍ତ ଲାଗି କରି ମାଜଣା କରି ଆଜି ପ୍ରଥମ ପର୍ଯ୍ୟାୟ ସିଙ୍ଗଡ଼ା ବାଡ଼ିଆ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ମୁଁ ଭୋଇ ସର୍ଦ୍ଦାର କରି ଆଜିଠାରୁ ଏ କାର୍ଯ୍ୟ ଚାଲିଲା, ଯେଉଁଟାକି ଆମେ ଆଗାମୀ ତିଥି ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ଦୁଇ ଦୁଇଟି ଅଖଚକ ସଂଯୋଗ କରାଯିବ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ, ତାଙ୍କ ଉପସ୍ଥିତିରେ ଆମେ ଅଖଚକ ସଂଯୋଗ କରୁ। ସେଇଦିନ ହିଁ ଆମର ପ୍ରଥମ ହରିବୋଲ ଥାଏ, ପ୍ରଥମ ହରିବୋଲ।
ପାଖରେ ଆପଣ ଶୁଣୁଥିଲେ, ଆମକୁ ମୁଖ୍ୟତଃ ସୂଚନା ଦେଉଥିଲେ। ତେବେ ନିହାତି ଆମେ କହିପାରିବା ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ଚାଲିଛି। ଅନ୍ୟପଟେ ରଥ ଖଳାରେ ମଧ୍ୟ ରୂପକାର ସେବାୟତ ମାନେ
ନିଶ୍ଚିତ ଭାବରେ ସବୁ କାମ ଶୃଙ୍ଖଳିତ ଭାବରେ ଚାଲିଛି। ପାରମ୍ପରିକ ଭାବରେ ଆଜି କାମ ମଧ୍ୟ ଆରମ୍ଭ ହୋଇଛି, ଯାହା ସିଙ୍ଗଡ଼ା ବାଡ଼ିଆ କାମ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ନିର୍ମାଣ ଗତକାଲି ଯେଉଁ ନିର୍ମାଣ ହୋଇଥିଲା ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ଭୋଇ ସେବାୟତମାନେ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।